ଏଇ ଗୋଟେ ଅତ୍ୟନ୍ତ ସାଧୁ ଉଦ୍ୟମ। ସବୁ ୱାର୍ଡରେ ଗୋଟେ ଅର୍ଗାନାଇଜଡ ୱେରେ ୱାର୍ଡ ଅଫିସ୍ ତିଆରି ହେବା ନିଶ୍ଚିତ ଭାବରେ ସାଧାରଣ ଭାବରେ ନାଗରିକମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱାସନାର ବିଷୟବସ୍ତୁ। ମୁଁ ତ ଧନ୍ୟବାଦ ଦେବି ମ୍ୟୁନିସିପାଲ କର୍ପୋରେସନକୁ ଯେ ଉଦ୍ୟମକୁ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ୱାର୍ଡରେ, ପାଖାପାଖି 30ଟି ୱାର୍ଡରେ ଏକଥା ସାରିଲେଣି। ତେଣୁକରି ଏଥିରେ ଅନ୍ତତଃ ବିଭିନ୍ନ ବ୍ୟକ୍ତିବିଶେଷ ଯାହାର କୌଣସି ବି ସମସ୍ୟା ପଡ଼ିବ ଏବଂ ଆଗାମୀ ଦିନରେ ମ୍ୟୁନିସିପାଲିଟିର ଯେଉଁ ସେବା ଗୁଡ଼ିକ, ସେଗୁଡ଼ିକ ସେଠି ଯେମିତି ଉପଲବ୍ଧ ହେବ, ତାକୁ ଆଖି ଆଗରେ ରଖି ଏକଥା କରାହେଇଛି। ଏବଂ ବିଶେଷ କରିକି କର୍ପୋରେଟରମାନେ ସେଠି ତାଙ୍କର ଯେଉଁ ଅଭିଯୋଗ ଶୁଣାଣିଠୁ ଆରମ୍ଭ କରି ବିଭିନ୍ନ କଥାକୁ ସେଇ ମାଧ୍ୟମରେ କେମିତି କରିବେ, ସେ ସବୁ କଥା ହେଇପାରିବ। ତେଣୁକରି ଏ ଉଦ୍ୟମକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମ୍ୟୁନିସିପାଲିଟିର ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ଫଳବତୀ କରିବ। ମୁଁ ଆଶା କରିବି ଅତ୍ୟନ୍ତ ଭଲ ଭାବରେ, ସୁଚାରୁ ଭାବରେ ଏବଂ ଅତ୍ୟନ୍ତ ଦକ୍ଷତାର ସହିତ କର୍ପୋରେଟର ବନ୍ଧୁମାନେ ଏ କାମକୁ, ଏ ଯେଉଁ ଦାୟିତ୍ୱ, ଏ ଦାୟିତ୍ୱକୁ ନିର୍ବାହନ କରିବେ। ଯେଉଁଥିପାଇଁ ସେମାନେ ନିର୍ବାଚିତ ହେଇଛନ୍ତି, ସେ ଦାୟିତ୍ୱକୁ ନିର୍ବାହନ କରିବାକୁ ଇଏ ଗୋଟିଏ ସାଧନ ତାଙ୍କ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆକୁ ନେଇକି ଆଗକୁ ଚାଲିବେ।
ସାର୍, କର୍ପୋରେଟର କହୁଥିଲେ ପାର୍ବଣ ଋତୁ ଯେହେତୁ ଦୁର୍ଗା ପୂଜା ପାଇଁ ରାସ୍ତାଘାଟ କ'ଣ କ'ଣ?
ଦେଖନ୍ତୁ, ଆଜି ତ ଆମର ସେ ବାବଦରେ ଏକ ସମୀକ୍ଷା ଅଛି। ଆସନ୍ତା 20 ତାରିଖ ସୁଦ୍ଧା ଆମେ କେବଳ ଭୁବନେଶ୍ୱର, କଟକ ନୁହଁ, ଓଡ଼ିଶାର ସମସ୍ତ ମ୍ୟୁନିସିପାଲ ଏରିଆରେ ଯେଉଁଠି ଯେଉଁଠି ସହର ଭିତରେ ପଟହୋଲ୍ ଅଛି, ଯେଉଁଠି ଯେଉଁଠି ରାସ୍ତା ଖରାପ ହେଇଛି, ସେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ମରାମତି କରିବା ପାଇଁ ପୁରାପୁରି ଯୋଜନା ପ୍ରସ୍ତୁତ କରୁଛୁ ଏବଂ ଆଜି ତା'ର ସମୀକ୍ଷା ଅଛି। ଏବଂ ସେ ଆଲୋଚନା ହେଲା ପରେ ଆଜିଠୁ ବିଭିନ୍ନ ବିଭାଗର, ସେ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ ଏବଂ ପୂର୍ତ୍ତ ବିଭାଗ ହେଉ, ସମସ୍ତ ବିଭାଗ ଏକା ସାଙ୍ଗରେ ସେ କାମକୁ ଆରମ୍ଭ କରିବେ। ଏବଂ ଆଶା କରୁଛୁ ଆମେ 20 ତାରିଖ ଭିତରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସ୍ପଟଲେସ୍ ରାସ୍ତା ଦେବା ପାଇଁ ଅନ୍ତତଃ ସକ୍ଷମ ହେବୁ।